ଝାରସୁଗୁଡ଼ା ବେହେରାମାଲସ୍ଥିତ ଭାରତୀୟ ଜୀବନ ବୀମା କାର୍ଯ୍ୟାଳୟଠାରେ ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଉଦୟ ବାଗଙ୍କ ଅଧ୍ୟକ୍ଷତାରେ ବିଦାୟୀ ସାଥୀ ଅରୁଣ କୁମାର ଚଇନିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଚଇନି ଭାରତୀୟ ଜୀବନ ବୀମାରେ ଦୀର୍ଘ 35 ବର୍ଷ ସେବା ଦେଇ ଅବସର ନେଇଛନ୍ତି। ସେ ଜଣେ ମେଳାପି, ମିଷ୍ଟଭାଷୀ ଓ ସମାଜସେବୀ ଅଟନ୍ତି। ସେ ବୀମା କର୍ମଚାରୀ ସଂଘ ଝାରସୁଗୁଡ଼ାରେ 2 ଦଶନ୍ଧି ଧରି ସଭାପତି ପଦରେ ରହି କାର୍ଯ୍ୟ କରି ଆସୁଥିଲେ। ସେ ବର୍ତ୍ତମାନ ଝାଡ଼େଶ୍ୱର ବିକାଶ ପରିଷଦ ଓ ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର ଆସୋସିଏସନର କୋଷାଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାଙ୍କର ସମ୍ବର୍ଦ୍ଧନା ସଭାରେ ଜୀବନ ବୀମା ଅଫିସର ସଂଘ, ଅଭିକର୍ତ୍ତା ସଂଘ, ଉନ୍ନୟନ ଅଧିକାରୀ ସଂଘ, ବୀମା ପେନ୍ସନର ସଂଘ ଓ ଗଣସଂଗଠନର ଅନେକ ନେତୃମଣ୍ଡଳୀ ଯୋଗଦେଇ କହିଥିଲେ ଯେ ଶ୍ରୀ ଚଇନିଙ୍କ ଅବସର ଜୀବନ ପରିବାର ସାଙ୍ଗରେ ସୁଖମୟ ଓ ଦୀର୍ଘମୟ ହେଉ। ଏହି ଅବସରରେ ବେଦବ୍ୟାସ ଭୋଇ, ରତ୍ନାକର ପ୍ରଧାନ, ଭୋଜରାଜ ମହାପାତ୍ର, ସଞ୍ଜୀବ ସ୍ୱାଇଁ, ଅର୍ଜୁନ ପ୍ରଧାନ, କନକ ନାୟକ, ଦୀପିକା ବକ୍ସଲା, ବରୁଣ ପଟେଲ, ସାବିତ୍ରୀ ଡୁଡୁମ, କୃପା ମିଶ୍ର, ଅଞ୍ଜଳି କେରକେଟା, ନବୀନ ସିହ୍ନା ପ୍ରମୁଖ ଯୋଗ ଦେଇଥିଲା ବେଳେ ଆଶିଷ ଶୁକ୍ଲା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।